ରାଜ୍ୟରେ ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଆକଳନ କରୁଛନ୍ତି 6 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ର ପୁରୀ ଏବଂ ଯାଜପୁର କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସକାଳୁ ଯାଜପୁରରେ କେନ୍ଦ୍ରୀୟ ଟିମ୍ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବରୀ, ବିଞ୍ଝାରପୁର, ଦଶରଥପୁରରେ କ୍ଷେତ୍ର ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍ର 3 ଜଣ ସଦସ୍ୟ। ବିଞ୍ଝାରପୁର ବ୍ଲକ ନାଉବାଙ୍କ ଖରସ୍ରୋତା ନଦୀରେ ହୋଇଥିବା ଘାଇର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛି ଏହି ଟିମ୍। ଏଥିସହିତ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି କେନ୍ଦ୍ରୀୟ ଟିମ୍ ସଦସ୍ୟମାନେ କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି। ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ ଓ ରାଜପଥ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରଣାଳୟର ଅଧିକାରୀମାନେ ରହିଛନ୍ତି। ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ଅଧିକାରୀ ଏବଂ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଫିଲ୍ଡରେ ଦେଖାଇ ଆମେ ଦେଖାଉଛୁ କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ ଟୁ this ଆମର 10ଟା ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତା ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଆଉ କେତେ ସମୟରେ ପରିଦର୍ଶନ ବାକି ରହିଛି ଏବଂ ଯାହା ଆପଣ ଆମକୁ ୟା ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି ସେସବୁ ଅଞ୍ଚଳକୁ ସେମାନେ ଗସ୍ତ କରୁଛନ୍ତି, ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ମୋଟାମୋଟି ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଯୋଉ କେନ୍ଦ୍ର ଟିମ୍ ତିନି ଜଣିଆ ଟିମ୍ ମଧ୍ୟ ଯାଜପୁର ଗସ୍ତ କରିଛନ୍ତି ଏବଂ ଗତକାଲି ଆସି ପହଞ୍ଚିଲେ। ଯେତେବେଳେ ସେ ଯୋଉ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପ୍ରବୀଣ ବିଶିଷ୍ଟଙ୍କ ନେତୃତ୍ୱରେ ଯୋଉ ତିନି ଜଣିଆ ଟିମ୍ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆସି ଆଗେ ଯୋଉ ରସଲପୁର ବ୍ଲକ ଅଛି ଖଣ୍ଡସା ଯୋଉ ଘାଇ ଭାଙ୍ଗିଥିଲା ସେଠାରେ ଆଗେ ପ୍ରଦର୍ଶନ କରିଥିଲେ ଏବଂ ପରେ ଜିଲ୍ଲା କାର୍ଯ୍ୟାଳୟ ଠାରେ ସମୀକ୍ଷା ବୈଠକ କରିଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ତାଙ୍କ ବନ୍ୟା ପରିଦର୍ଶନ ଆରମ୍ଭ କରିଛନ୍ତି, ଯୋଉକି ବିଞ୍ଝାରପୁର ରହିଛି ଅନେକ ଅଞ୍ଚଳ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିକି କିଭଳି ଯୋଉ ଘାଇ ସମ୍ପୂର୍ଣ୍ଣ ଭାବରେ ମରାମତି ହେବ ଏବଂ କିଭଳି ଭାବରେ ଶୀଘ୍ର ତାଙ୍କର ସମସ୍ୟା ସମାଧାନ ହେବ ତା ପକ୍ଷରେ ମଧ୍ୟ ସମୀକ୍ଷା ବୈଠକ ପ୍ରସ୍ତୁତ କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ବିଞ୍ଝାରପୁର ଅଞ୍ଚଳ ପରିଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ବିଞ୍ଝାରପୁର ସାରିଲା ପରେ ବର୍ତ୍ତମାନ ଆସିକି ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ଠାରେ ପହଞ୍ଚିଛନ୍ତି ଏବଂ ପରେ ବରୀକୁ ଯିବାର ତାଙ୍କ ଯୋଜନା ରହିଛି ଏବଂ ଯାହାପରେ ବରୀରୁ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଗସ୍ତ କରିବେ, ଯାହା ସୂଚନା ବର୍ତ୍ତମାନ ପାଇଁ ଅଛି। କିନ୍ତୁ ତିନି ଜଣିଆ ଟିମ୍ ମଧ୍ୟ ରହିଛି ଯେ ଗୃହ ଗ୍ରାମ୍ୟ ଉନ୍ନୟନ ଏବଂ ସଡ଼କ ପରିବହନ ଏବଂ ଅର୍ଥ ମନ୍ତ୍ରାଳୟ ଏବଂ ଅନେକ ମଧ୍ୟ ରହିଛନ୍ତି ଏବଂ ପଦ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ
ମୁଖ୍ୟତଃ ଯୋଉ ସମୀକ୍ଷା ସୁରେନ୍ଦ୍ର କରୁଛନ୍ତି ବା ଯୋଉ ପଚାରୁଛନ୍ତି କି ଯୋଉ ଲୋକମାନେ ଯୋଉ ବନ୍ୟା ବିପନ୍ନମାନେ ରହିଛନ୍ତି ସେମାନଙ୍କ ସହିତ ସେ କଥା ହେଉଛନ୍ତି। କିଛି ଗତକାଲି ଯେତେବେଳେ ବି ଆମେ ଦେଖିଥିଲେ, ଯେତେବେଳେ ସେମାନେ କ୍ଷେତ୍ର ପରିଦର୍ଶନ କରିଥିଲେ ତ ଗୋଟେ କ୍ୟାଟାଗୋରାଇଜେସନ କରାଯାଉଥିଲା, କୋଉ କ୍ୟାଟାଗୋରୀରେ କାହାର କ୍ଷତି ହେଇଛି, କାହା ଘର ଭାଙ୍ଗିଛି, କାହାର ପଶୁ ସମ୍ପଦ ନଷ୍ଟ ହୋଇଛି, କାହାର ଚାଷ ଜମି ନଷ୍ଟ ହୋଇଛି। ଏ ଯେଉଁ ପ୍ରକ୍ରିୟା ତାଙ୍କର ରହିଛି ସେ ନେଇକି କ'ଣ ସୂଚନା ରହୁଛି, କେମିତି କୋଉ ହିସାବରେ ସେ ଯାଇକି ପଚରା ଉଚରା କରୁଛନ୍ତି ବା କୋଉ ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି?
ଦେଖନ୍ତୁ ମୌସୁମୀ, ଯୋଉ ବିଞ୍ଝାରପୁର ପ୍ରଥମ ସକାଳୁ ଆମେ ପ୍ରଦର୍ଶନ କରିଛନ୍ତି, ନାଉବାଙ୍କ ରହିଛି ଯୋଉ ଘାଇ ହେଇଥିଲା ସେଠାରେ ଲୋକଙ୍କ ସହିତ କଥା ହେଇଛନ୍ତି ଏବଂ ଯୋଉ କାହାର ଘର ଭାଙ୍ଗିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି ଏବଂ କ୍ଷେତ ଯୋଉ ରହିଛି ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ଲୋକଙ୍କର ରହିଛି ଘର ଦ୍ୱାର ଭାଙ୍ଗିଛି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କିଭଳି ତାଙ୍କର ଘର କ୍ଷୟକ୍ଷତି ଆକଳନ କରାଇକି ତାଙ୍କୁ ମିଳିପାରିବ, ସରକାର ସାହାଯ୍ୟ ମିଳିପାରିବ, ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ମଧ୍ୟ ଏହାକୁ ସୁଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିବ ଏବଂ ଯୋଉ କ୍ଷୟକ୍ଷତି ହେଇଛି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗିଛି, ଅନେକ ଘର ଦ୍ୱାର ଭାଙ୍ଗିବା ସହିତ ଚାଷ ଜମି ମଧ୍ୟ ନଷ୍ଟ ହେଇଛି, ତାକୁ ମଧ୍ୟ ବୁଲି ପରିଦର୍ଶନ କରିଥିଲେ।
ବିଲକୁଲ ସୁରେନ୍ଦ୍ର, ଯାହା ଆପଣ କହୁଛନ୍ତି ବିଞ୍ଝାରପୁର ଗସ୍ତ କରିସାରିଛନ୍ତି ଏବଂ ବିଞ୍ଝାରପୁରରେ ଯାଇକି ସ୍ଥିତିର ଅନୁଧ୍ୟାନ କରିସାରିଛନ୍ତି, ଏହାପରେ ବରୀ ଅଞ୍ଚଳକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଯେଉଁ ଆସିଛନ୍ତି, ଯେଉଁ ଟିମ୍, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସମସ୍ତ ଅଞ୍ଚଳକୁ ବୁଲି ଦେଖିବେ। ଯାଜପୁରର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛି ସେଠାକାର ଲୋକମାନଙ୍କ ସହିତ କଥା ହେଉଛନ୍ତି, ଚାଷ ଜମି ବୁଲି ଦେଖୁଛନ୍ତି ଏବଂ ମୋଟାମୋଟି ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧି ଆମ ସହିତ ସିଧାସଳଖ ଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ପ୍ରଶାନ୍ତ, ଯାହା ଯାଜପୁର ମଧ୍ୟ ଖବର ଆସୁଛି କି ଗୋଟିଏ ବିଞ୍ଝାରପୁର ଗସ୍ତ କରିଥିଲେ, ସେଠାରେ ଯାଇକି ଯେଉଁମାନେ ରହିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସହିତ କଥା ହୋଇଛନ୍ତି, କ୍ଷୟକ୍ଷତିର ଆକଳନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବରୀକୁ ଅଞ୍ଚଳକୁ ମଧ୍ୟ ଯିବେ। ଗତକାଲି କେନ୍ଦ୍ରାପଡ଼ା କଥା ଆମେ କହିବା, ଯଦି ମୋଟାମୋଟି ଆମେ ଏହି କେନ୍ଦ୍ରୀୟ ଟିମ୍ର ଯେଉଁ କଥାବାର୍ତ୍ତା ଆଜି ସନ୍ଧ୍ୟାରେ ଅଛି ରାଜ୍ୟ ସରକାରଙ୍କ ସହିତ, ତାକୁ ସେ ନେଇକି କ'ଣ ସୂଚନା ରହୁଛି? ଏବଂ ଆଉ ଗୋଟେ ବଡ଼ କଥା ହେଲା, ୟା ଭିତରେ ଯେବେଠାରୁ ଅଗଷ୍ଟ ମାସରେ ଯେଉଁ ବନ୍ୟା ପରିସ୍ଥିତି ହେଲା, ତା ଭିତରେ ଯେହେତୁ ରାଜ୍ୟ ସରକାର ଆକଳନ କରିସାରିଥିଲେ କି କ'ଣ କ'ଣ କ୍ଷୟକ୍ଷତି ହେଇଛି ଏବଂ ସେ ଅନୁସାରେ କିଛି ଜାଗାରେ ମଧ୍ୟ ଲୋକଙ୍କୁ ପୁନର୍ବାର ସ୍ଥାପିତ କରିବା ପାଇଁ ବା ସେମାନଙ୍କୁ ରିଲିଫ ଦେବା ପାଇଁ, ସୁବିଧା ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି କିଛି ଜାଗାରେ। ତ ଏଠି ଆପଣଙ୍କୁ ଲାଗୁଛି କି ଗୋଟେ କ୍ଲାସ୍ ରହିବ ଯେ କିଛି କାମ ତ ହେଇଯାଇଛି, ଆଉ କେତେ ଅନୁଦାନ ଯେଉଁଟାକୁ କି କେନ୍ଦ୍ରୀୟ ଅନୁଦାନ ଉପରେ ଯାହାକୁ ନେଇକି ଏ ଟିମ୍ ଆସିଛନ୍ତି, ତା ଉପରେ ଏହାର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଯାହା ରହିଛି ବିଧି ବ୍ୟବସ୍ଥା ଯାହା ରହିଛି, ଯୋଉ କ୍ଷୟକ୍ଷତି ହୁଏ ଆକଳନ କରାଯାଏ, ସେ ଆକଳନ ଅନୁସାରେ କେନ୍ଦ୍ରୀୟ ଟିମ୍ ଆସିକି ଯୋଉ ଷ୍ଟେଟ ଯୋଉ ଆକଳନ କରିଥାଏ ତାର କେତେ କ୍ଷୟକ୍ଷତି ହେଇଛି ତାର ଅନୁଧ୍ୟାନ କରିବା କାମ ହଉଛି କେନ୍ଦ୍ରୀୟ ଟିମ୍ର। ରାଜ୍ୟ ସରକାର ପ୍ରାଥମିକ ଆକଳନ କରିସାରିଛନ୍ତି ଅଲରେଡି, ଆମେ ପୂର୍ବରୁ କହିଛେ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ପୁରା ବନ୍ୟା ସ୍ଥିତି ଲୋକଙ୍କୁ ଥଇଥାନ ଏସବୁ କରାଯିବା ପରେ ମଧ୍ୟ ସ୍ଥିତି ଆକଳନ କରାଯାଇଛି ଏବଂ ଏହାପରେ ଏବେ ଯୋଉ ଆଜି ଯୋଉ ବ୍ରିଫ ଦିଆଯିବ ସେଇ ସେଥିରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଉପସ୍ଥାପନ କରାଯିବ ଯେ କେତେ କ୍ଷୟକ୍ଷତି ହେଇଛି, ଚାଷ ଜମି କେତେ ନଷ୍ଟ ହେଇଛି, ଲୋକଙ୍କର ଘର କେତେ ଭାଙ୍ଗିଛି, ଏସବୁ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ଜଣେଇବେ। କିନ୍ତୁ କେନ୍ଦ୍ରୀୟ ଟିମ୍ ଯାଇକି ସେମାନେ ଯାହା ସ୍ଥିତି ଦେଖିଲେ, ବାସ୍ତବ ସ୍ଥିତି ଦେଖିଲେ, ରାଜ୍ୟ ସରକାର ଯାହା ଦେଇଛନ୍ତି ତାକୁ ନେଇକି ସେମାନେ ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖରେ ଦିଅନ୍ତି ଏବଂ କେନ୍ଦ୍ର ସରକାର ପରବର୍ତ୍ତୀ ଅବସ୍ଥାରେ ଆର୍ଥିକ ଅନୁଦାନ ରିଲିଜ କରନ୍ତି। ଏଠି କଥା ହେଉଛି ଯେ ଯେହେତୁ ଏଇ ଟିମ୍ ବିଳମ୍ବରେ ଆସିଛନ୍ତି, ସେ ସ୍ଥିତି କିଭଳି ଅନୁଧ୍ୟାନ କରିବେ, ଲୋକଙ୍କ ସହିତ କିଛି କଥା କଣ ହେବେ ଏବଂ ତାକୁ ରିପୋର୍ଟକୁ କିଭଳି ଭାବରେ ରଖିବେ, ସେଇଟା ହଉଛି ବଡ ପ୍ରଶ୍ନ। କାରଣ ଅଗଷ୍ଟ ପରେ ଏଇ ଯୋଉ ଯେତିକି ଦିନ ଡେରି ହେଇଛି ଆ ଭିତରେ ସ୍ଥିତିରେ ସୁଧାର ଆସି ସାରିଛି। ବନ୍ୟା ଅଞ୍ଚଳରେ ଲୋକେ ଯୋଉମାନେ ଘର ଭାଙ୍ଗିଥିଲା କିଛି ସଜାଡ଼ିକି ସେମାନଙ୍କ ଘରକୁ ମଧ୍ୟ ଫେରିଛନ୍ତି, ଚାଷ ଜମିରେ ଯୋଉ ପାଣି ଜମିଥିଲା ତାହା ବର୍ତ୍ତମାନ ଆଉ ନାହିଁ। ତେଣୁ ଏଭଳି ସ୍ଥିତିରେ ଯୋଉ ଟିମ୍ ଆସିଛନ୍ତି ସେ ସ୍ଥିତି କିଭଳି ଅନୁଧ୍ୟାନ କରୁଛନ୍ତି, ରାଜ୍ୟ ସରକାର ଯୋଉ ରିପୋର୍ଟ ରଖିବେ ତାକୁ କେତେ ଗ୍ରହଣ କରୁଛନ୍ତି ଏବଂ କେନ୍ଦ୍ରୀୟ ଟିମ୍କୁ କେନ୍ଦ୍ରକୁ ଯୋଉ ଟିମ୍ ତାଙ୍କର ରିପୋର୍ଟ କଣ ଦଉଛନ୍ତି ତା ଉପରେ ହିଁ ନିର୍ଭର କରିବ ଅଧିକ ଅନୁଦାନ। ଆମେ ଆଶା କରିବା ଏଇ ଯୋଉ ଟିମ୍ ଆସିଛନ୍ତି ବାସ୍ତବତାକୁ ଅନୁଧ୍ୟାନ କରିବେ, ବିଳମ୍ବ ହେଇଥିଲେ ବି ଯେହେତୁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେ ସଠିକ ରିପୋର୍ଟ କେନ୍ଦ୍ରରେ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରୁ ଠିକ ଭାବରେ ସହଯୋଗ ମିଳିବ, ଏହା ହିଁ ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ଯେହେତୁ ଟିମ୍ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ବର୍ତ୍ତମାନ ସେ ଅବସ୍ଥା ନାହିଁ, ଇମିଡ଼ିଏଟ୍ ଆମେ କହିବା ଯେଉଁ ତୁରନ୍ତ ଯେଉଁ ପ୍ରକାର କଣ୍ଡିସନ୍ସ ଥିଲା ବା ଯାହା ଅବସ୍ଥା ଥିଲା ସେଥିରେ କିଛି ମାତ୍ରାରେ ସୁଧାର ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ତଥ୍ୟ ଦେଉଥିଲେ ଆମକୁ ଏ ଖବର ଉପରେ।